ରେଭେନ୍ସା ନାଁର ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ। କାହିଁକି ଯଦି ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯେ ରେଭେନ୍ସା ୟୁନିଭର୍ସିଟିର ନାଁଟାକୁ ପରିବର୍ତ୍ତନ କରିବା ଆବଶ୍ୟକ, ସେ ତ ଏକ ବିତର୍କ ପାଇଁ ଏଟାକୁ କହିଛନ୍ତି। ଆଉ ଯଦି ଓଡ଼ିଶା ଅସ୍ମିତା କଥା ବି ଆସେ, ତାହେଲେ କ'ଣ ପାଇଁ ବି ରେଭେନ୍ସାର ନାଁ ପରିବର୍ତ୍ତନ ହେବ? ରେଭେନ୍ସା ନାଁଟା ହେଉଛି ଗୋଟେ ଗୌରବ ଜିନିଷ। ଆମେ ଯେହେତୁ ରେଭେନ୍ସା ମୁଁ ପାଠ ପଢ଼ିଛି, ରେଭେନ୍ସା ଜର୍ଣ୍ଣାଲିଜିମ୍ ବା ମାସ୍ କମ୍ୟୁନିକେସନ୍ କରିଥିଲି। ମୁଁ ଯେତେବେଳେ ଦିଲ୍ଲୀ କନଫରେନ୍ସ ଯାଇଛି, ସେତେବେଳେ ଉତ୍କଳ ୟୁନିଭର୍ସିଟି ଲୋକ ଚିହ୍ନି ନାହାନ୍ତି, କିନ୍ତୁ ରେଭେନ୍ସାକୁ ଲୋକ ସେଠି ଜାଣିଛନ୍ତି। ଉତ୍କଳ ୟୁନିଭର୍ସିଟି ପିଲା ଜାଣିଥିଲେ, ବ୍ରହ୍ମପୁର ୟୁନିଭର୍ସିଟି ପିଲା ଜାଣିଥିଲେ, କିନ୍ତୁ ସେଠି ରେଭେନ୍ସାକୁ ଲୋକ ଜାଣିଛନ୍ତି। ଉତ୍କଳର ରେଭେନ୍ସା ହିଁ ଗୋଟେ ନାଁ ଥିଲା ବୋଲି ସେମାନେ କୁହନ୍ତି, ମାନେ ଉତ୍କଳକୁ ସେମାନେ ବି ଚିହ୍ନନ୍ତିନି। ହଁ, ତାପରେ ଆଉ ଗୋଟେ କଥା ହେଲା ଯେ ଯିଏ ଟି.ଇ. ରେଭେନ୍ସା, ଯିଏକି ରେଭେନ୍ସା ଯାହାଙ୍କ କଲେଜ ଯାହାଙ୍କ ନାଁରେ ନାମିତ ଆଜି ଅଛି, ସିଏ କ'ଣ ଓଡ଼ିଶା ପାଇଁ କରିଛନ୍ତି? ତାଙ୍କ ସହିତ ଯେଉଁ କଳଙ୍କିତ ଅଧ୍ୟାୟଟା ଯଦି ଯୋଡ଼ି ହେଉଛି ଯେ ନଅଙ୍କ ଦୁର୍ଭିକ୍ଷକୁ ନେଇକରି, ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ। କାରଣ ସେ ତାଙ୍କର ସେଇଟା ପ୍ରାୟଶ୍ଚିତ ପାଇଁ ସେ ଗୋଟେ କାମ କରିଛନ୍ତି। କ'ଣ ନା ରେଭେନ୍ସାକୁ ଓଡ଼ିଶାକୁ ଏଜୁକେସନ ଆଣିଛନ୍ତି। ତାପରେ ଓଡ଼ିଶାରେ କୌଣସି କଲେଜ ନଥିଲା। ବାରିପଦାର ରାଜାଙ୍କୁ ମେମ୍ବର କରିଛନ୍ତି, ଅଲଗା ଲୋକଙ୍କ ଠାରୁ, ମାନେ ଯେଉଁ ଇଂରେଜ ସରକାର ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁମାନେ ଅଲ୍ ଏମ୍ପ୍ଲୟିଜ ହେଉଛି ଯେଉଁମାନେ ବ୍ରିଟିଶର୍ସ, ସେମାନଙ୍କଠାରୁ ମନି କଲେକ୍ସନ କରିଛନ୍ତି, ରେଭେନ୍ସାକୁ କଲେଜକୁ ତିଆରି କରିଛନ୍ତି। କାହା ପାଇଁ କରିଛନ୍ତି? ସେମାନେ ଇଂଲଣ୍ଡ ଲୋକଙ୍କ ପାଇଁ କରିଥିଲେ କି ନା ବ୍ରିଟିଶ ଲୋକଙ୍କ ପାଇଁ କରିଥିଲେ? ସେମାନେ କରିଥିଲେ ଓଡ଼ିଶା ଲୋକ ପାଇଁ। କାରଣ ନଅଙ୍କ ଦୁର୍ଭିକ୍ଷରେ ତାଙ୍କ ପାଖରେ ଯେଉଁ ଷ୍ଟେଟମେଣ୍ଟ ପହଞ୍ଚି, ମାନେ ହୁଏତ ଠିକ ଜିନିଷ ତାଙ୍କ ପାଖରେ ପହଞ୍ଚି ପାରିନି, ଯାହାଫଳରେ ସେ ନଅଙ୍କ ଦୁର୍ଭିକ୍ଷକୁ ସେ ଠିକ ସେ ବୁଝିନଥିଲେ। ତାଙ୍କୁ ପ୍ରକୃତରେ ମାନେ ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଆମର ରେଭେନ୍ସାର ଏକ୍ସ ପ୍ରଫେସର ନଟବର ଶତପଥୀ ସାର୍ କହୁଥିଲେ କାଲି ଗୋଟେ କଥା ଯେ ବଙ୍ଗାଳୀ ଲୋକମାନେ ତାଙ୍କ ପାଖରେ ଥିଲେ, କାରଣ ଯେହେତୁ ବ୍ରିଟିଶର ମାନଙ୍କର ବେଙ୍ଗଲରେ ଥିଲା ତାଙ୍କର ଅଫିସ, ତେଣୁ ବଙ୍ଗାଳୀ ଲୋକମାନେ ତାଙ୍କର ସବର୍ଡିନେଟ୍ ଥିଲେ। ସେମାନେ ଯାହା କିଛି ଟ୍ରାନ୍ସଲେସନ କରି କହୁଥିଲେ, ଟ୍ରାନ୍ସଲେଟ୍ କରି କହୁଥିଲେ, ସେମାନେ ସେଇଟା ବୁଝି ଯାଉଥିଲେ। ହଁ, କିନ୍ତୁ ଏଇ ଗୋଟେ କଥା ଅଛି, ମାନେ ରେଭେନ୍ସା ନାଁଟା ହେଉଛି ଓଡ଼ିଶାର ଗୋଟେ ଗୌରବ ଜିନିଷ। ଏଇଟାକୁ ଯେମିତି ଆମେ ଯୁଆଡ଼େ ଗଲେ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, କି ଆମେ ଓଡ଼ିଆ, ଆମ ପଖାଳ କଂସା ବଢ଼ିଆ ଆମେ କହୁଛେ, ସେମିତି ଆମ ଶିକ୍ଷା ଭିତରେ କୋଉଠି ନା କୋଉଠି ଆମ ବାପା, ବଡ଼ ବାପା ହୁଅନ୍ତୁ କି ଯେଉଁମାନେ ମୋ ହୋଇ କି ମୋର ପରିବାର ଲୋକ ଯିଏ ରେଭେନ୍ସାରେ ପଢ଼ିଛି, ତାଙ୍କର ଡିଫରେଣ୍ଟ ଟାଇପ୍ର ଫିଲିଙ୍ଗସ୍। ମାନେ ରେଭେନ୍ସାର ଲୋକ ସବୁବେଳେ ଠିକ୍, ମାନେ ପାଠ ଏଜୁକେସନରେ ଠିକ୍, ଏବଂ ରେଭେନ୍ସା ଗୋଟେ ପ୍ଲାଟଫର୍ମ। ଆପଣ ଯୁଆଡ଼େ ବି ଚାହାନ୍ତୁ, ଆପଣ ରେଭେନ୍ସା ଗୋଟେ ଗୁଡ୍ ପ୍ଲାଟଫର୍ମ। ଆଉ ଏତିକି ଜିନିଷ ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ ଯେ ଅନୁରୋଧ ଯେ ୟା ବିଷୟରେ ଆଉ ବିତର୍କ ନ କରିବାଟା ଭଲ, କାରଣ ଅତ୍ୟନ୍ତ ବିତର୍କ କଲେ ୟାର ଗୋଟେ କିଛି ଭଲ ଆଉଟଲୁକ୍ ଆସୁନି, ଲୋକମାନେ ବିରକ୍ତ ହେଉଛନ୍ତି ରେଭେନ୍ସା ନାଁକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ସାର୍ ବି ଚାହିଁଥିଲେ, କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ ତାଙ୍କର କ୍ଷମତା ବଳରେ ବି ସାଙ୍ଗେ ସାଙ୍ଗେ ସେ ପରିବର୍ତ୍ତନ କରିପାରିଥାନ୍ତେ। ଯେହେତୁ କରିନାହାନ୍ତି, ସେଟା ବି ଗୋଟେ ମଙ୍ଗଳମୟ ଜିନିଷ ହେଇଛି। ଆଉ ନ କରିବାଟା ବି ଭଲ। ଆଉ ରେଭେନ୍ସା ଆଉ କେମିତି ଉନ୍ନତ ହେଇପାରିବ, ରେଭେନ୍ସା ଅଣ୍ଡରରେ ଆଉ କ'ଣ କ'ଣ କୋର୍ସ ଖୋଲିପାରିବ, ତା ମାନେ ଶିକ୍ଷାର ମର୍ଯ୍ୟାଦା କେମିତି ବଢ଼ିପାରିବ, ସେ ବାବଦରେ ଯତ୍ନବାନ ହେଲେ ବହୁତ ଭଲ। ନମସ୍କାର।